ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ବାଗତ। ଆମେ କହି ଆସିଛୁ ଆଗରୁ, ଆମର ଏଇ ଚ୍ୟାନେଲଟି ଛୋଟ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ଆମର ଏଇ ଚ୍ୟାନେଲଟି ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଗଣିତ, ବିଭିନ୍ନ ପ୍ରକାର ମେଣ୍ଟାଲ ମ୍ୟାଥ୍, ବିଭିନ୍ନ ପ୍ରକାର ନୈତିକ, ବୌଦ୍ଧିକ, ଉପଦେଶିକ ଜ୍ଞାନ ପ୍ରୋଭାଇଡ଼ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ତ ଆଜି ଆମେ ଏକ ଗଣିତ କୁହୁକ ବର୍ଗ, ମ୍ୟାଜିକ୍, ଯାହାକୁ ଇଂଲିଶରେ କହନ୍ତି ମ୍ୟାଜିକ୍ ସ୍କୋୟାର, ତାକୁ କେମିତି ତାର ମ୍ୟାଜିକ୍ ସ୍କୋୟାର ଗଠନ ସେ ବିଷୟରେ ଜାଣିବା, ଯାହାକି ଛୋଟ ପିଲାମାନଙ୍କର ବ୍ରେନ୍କୁ ଆଉ ଟିକେ ଟ୍ରେଣ୍ଡ କରିବ, ବ୍ରେନ୍ ଷ୍ଟ୍ରଙ୍ଗ ଇମ୍ପ୍ରୁଭ୍ କରାଇବ। ଚାଲନ୍ତୁ ଆରମ୍ଭ କରିବା। କୁହୁକ ବର୍ଗଟି କ'ଣ? ପ୍ରଥମେ କୁହୁକ ବର୍ଗ ଏକ ଏମିତିଆ ଏକ ବର୍ଗ ଯାହାକୁ ମୁଁ କେତୋଟି ବର୍ଗରେ ବିଭକ୍ତ କରିବି। ଦେଖନ୍ତୁ, ଆମେ ଇଏ ଏକ ଗୋଟେ ବର୍ଗ ଥିଲା, ମୁଁ ଆକୁ ଛୋଟ ଛୋଟ 9ଟି ସେଲ୍ରେ, 9ଟି ବର୍ଗରେ ବିଭକ୍ତ କରିଦେଲି। ଆକୁ ଆମେ 3 cross 3, 3 into 3 ବର୍ଗ କହିପାରିବା। ସେଇଭଳି ତମେ 5 ଇଣ୍ଟୁ 5 ବା 4 ଇଣ୍ଟୁ 4, 6 ଇଣ୍ଟୁ 6 ବା 7 ଇଣ୍ଟୁ 7 ବର୍ଗ ନିର୍ଣ୍ଣୟ କରିପାରିବ। ଏଇ କୁହୁକ ବର୍ଗରେ ବର୍ତ୍ତମାନ 9ଟି ବର୍ଗ ଅଛି, 9ଟି ଛୋଟ ଛୋଟ ବର୍ଗ ଅଛି। ମୁଁ ଏ 9ଟି ଛୋଟ ଛୋଟ ବର୍ଗରେ 1ରୁ 9 ପର୍ଯ୍ୟନ୍ତ, 1ରୁ 9 ପର୍ଯ୍ୟନ୍ତ ସବୁ ସଂଖ୍ୟାକୁ ଏମିତି ଲେଖିବି ଯୋଉଠିକି ଧାଡ଼ିରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି ଏବଂ କଲମରେ ଥିବା, ସ୍ତମ୍ଭରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି ଏବଂ ଏଇ କର୍ଣ୍ଣରରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି, ଏସବୁ ମିଶିଲେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ହେଉଥିବ, ସମାନ ସଂଖ୍ୟା ହେଉଥିବ। ବର୍ତ୍ତମାନ ଦେଖନ୍ତୁ, ଚାଲନ୍ତୁ କେଉଁ କେଉଁ ସଂଖ୍ୟା ଲେଖିବା, କେଉଁ କେଉଁ ସଂଖ୍ୟା ଦ୍ୱାରା ସେଇଟା ପୂରଣ ହେଇପାରୁଛି। ଏବଂ ଆର ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ଅଛି, ଆମେ ସେ ରୁଲ୍ ଦ୍ୱାରା ତାକୁ କମ୍ପ୍ଲିଟ୍ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ଏଇ କୁହୁକ ବର୍ଗରେ ଆମେ ଯେଉଁ ସଂଖ୍ୟା ଲେଖିବା, ସଂଖ୍ୟା ଲେଖିବାର ଗୋଟେ ରୁଲ୍ସ ଅଛି, ଗୋଟେ ନିୟମ ଅଛି, ନିର୍ଦ୍ଦିଷ୍ଟ ନିୟମ ଅଛି। ପ୍ରଥମେ 1କୁ ଏଇ ସ୍ଥାନରେ ରଖିବା, ତାପରେ ସଦାବେଳେ ଆମେ ଏଇଭଳିଆ ଡିରେକ୍ସନରେ ଯିବା, ମାନେ କଣକୁ କଣ ଡିରେକ୍ସନରେ ଯିବା, ଏଇ ଦିଗରେ ଯିବା। 1 ପରେ ଆମେ 2 ଏଇଠି ଲେଖିବା, ମାନେ 1 ପରେ 2, କିନ୍ତୁ 2 ଏଇ ସ୍ଥାନରେ ରହିପାରିବ ନାହିଁ, କାହିଁକିନା ଏଇଟା ସେଲ୍ର ବାହାର ଜାଗା ହେଇଯାଉଛି। ତେଣୁ 2 ଖସି ଆସିବ ପୁରା ତଳ ସ୍ଥାନ। ତାପରେ ପୁଣି ଏଇ ଡିରେକ୍ସନରେ ଗଲେ, ଏଇ ଦିଗରେ ଗଲେ 3 ଏଇଠି ରହୁଛି, କିନ୍ତୁ 3 ବି ବାହାରକୁ ପଳାଉଛି। ଆଉ ବାହାର ଯିଏ ରହୁଛି ତାର ନିୟମ ହେଉଛି ସିଏ ସେହି ସ୍ତମ୍ଭ ବା ସେଇ ଧାଡ଼ିର ଶେଷ ପୋଜିସନକୁ ପଳେଇ ଆସିବ, ଶେଷ ବର୍ଗକୁ ପଳେଇ ଆସିବ, ଶେଷ ସେଲ୍କୁ ପଳେଇ ଆସିବ। ଏଠି ଯେମିତି 2 ବାହାରେ ଥିଲା, 2 ତାର ଶେଷ ସେଲ୍କୁ ପଳେଇ ଆସିଲା, ସେଇ କଲମର ସେଇ ଶେଷ ସେଲ୍କୁ ପଳେଇ ଆସିଲା। ଏଠି ବର୍ତ୍ତମାନ 3 ଯିଏକି ବାହାରେ ଅଛି ସେ ମଧ୍ୟ ଶେଷ ସେଲ୍କୁ ପଳେଇ ଆସିଲା, ଏଇ ଧାଡ଼ିର ଶେଷ ସେଲ୍କୁ ପଳେଇ ଆସିଲା, ଇଏ ଏଇ ସ୍ତମ୍ଭର ଶେଷ ସେଲ୍କୁ ପଳେଇ ଆସିଲା। 3 ପରେ 4, ବର୍ତ୍ତମାନ 4 ଆମେ ଏଠି ଲେଖିପାରିବା ନାହିଁ, କାହିଁକିନା 3 ଘରେ 3ର ଯେଉଁ କଣ ଜାଗାରେ 4 ଅଛି, 3ର ଆମେ ଯେଉଁ ଏଇଭଳି ଡିରେକ୍ସନ ଗଲେ ଯେଉଁଠି 4 ରହିବା କଥା ସେଠି ଆଗରୁ 1 ରହିଯାଇଛି। ତେଣୁ ଯଦି 1 ରହିଥାଏ ତେବେ 4ଟାକୁ ଠିକ୍ ତା ତଳେ ରଖିବାକୁ ପଡ଼ିବ। ପୁଣି 4 ପରେ ଆମେ କଣୁଆ ଯିବା 5, 5 ପରେ ଏମିତି ଗଲେ 6, 6 ପରେ 7, 7 ଆଉ ବାହାରେ କେଉଁଠି ରହିପାରିବ ନାହିଁ, କାହିଁକିନା ଏଇ ଯେଉଁ ପୋଜିସନରେ ମୁଁ ରଖିଲେ ଆକୁ ନା ମୁଁ କୌଣସି ଧାଡ଼ିରେ ନେଇପାରିବି ନା କୌଣସି କଲମର ଶେଷ ଅବସ୍ଥାକୁ ନେଇପାରିବି। ତେଣୁ 7 କେଉଁଠି ରହିପାରୁନାହିଁ, ଅର୍ଥାତ୍ 7 ପ୍ଲେସ୍ଟା ରହିପାରୁନି, ମାନେ 7 ଏଇ ତଳେ ରହିବ। ତାପରେ 8, 8 ବର୍ତ୍ତମାନ ଦେଖନ୍ତୁ ପ୍ରଥମ ଧାଡ଼ିର ରାଇଟ୍ ସାଇଡ଼୍ରେ ଅଛି, ଯିଏକି ପ୍ରଥମ ସାଇଡ଼୍ର ବାହାରେ ଅଛି, ତେଣୁ ସିଏ ଆସିଯିବ ତାର ଶେଷ ସ୍ଥାନକୁ, ପ୍ରଥମ ବର୍ଗର ପ୍ରଥମ ଧାଡ଼ିର ଶେଷ ସେଲ୍କୁ ଆସିଗଲା। 8 ପରେ 9, ବର୍ତ୍ତମାନ ଦେଖନ୍ତୁ 9 ଯେଉଁଠି ଅଛି ସେ ହେଉଛି ସେକେଣ୍ଡ ସ୍ତମ୍ଭର ବାହାର ଭାଗ, ତେଣୁ ସିଏ ଆସିଯିବ ସେକେଣ୍ଡ ସ୍ତମ୍ଭର ଶେଷ ଭାଗ। ବର୍ତ୍ତମାନ ଆମେ ବର୍ଗଟି କମ୍ପ୍ଲିଟ୍ କରିଦେଇଛେ। ଖାଲି ଆମକୁ ଭେରିଫାଏ କରିବାର ଅଛି, ଆମକୁ କେବଳ ଦେଖିବାର ଅଛି ପ୍ରକୃତ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଆମେ ପାଇଛେ ଏମାନେ କୁହୁକ ବର୍ଗର ରୁଲ୍ସକୁ ସାଟିସ୍ଫାଏ କରୁଛନ୍ତି ନା କରୁନାହାନ୍ତି। ବର୍ତ୍ତମାନ ଆଉଥରେ ଆମେ ଦେଖିଦେବା, ଏଇ ବର୍ଗଟାକୁ ଆଉଥରେ କରିଦେବା, କ'ଣ କ'ଣ ଆମେ ସଂଖ୍ୟା ପାଇଛେ। ଆମେ ପାଇଛେ 8 1 6 3 5 7 4 9 2। ବର୍ତ୍ତମାନ ଦେଖ, ପ୍ରଥମ ଧାଡ଼ିର ସଂଖ୍ୟାମାନଙ୍କର ସମଷ୍ଟି 8 ଯୁକ୍ତ 1 9 ଯୁକ୍ତ 6 15। ଦ୍ୱିତୀୟ ଧାଡ଼ିର ସମଷ୍ଟି 3 ଯୁକ୍ତ 5 8 ଯୁକ୍ତ 7 15। 4 ଯୁକ୍ତ 9 13 ଯୁକ୍ତ 2 15। 8 ପ୍ରଥମ କଲମ, ପ୍ରଥମ ସ୍ତମ୍ଭ ଦେଖନ୍ତୁ କ'ଣ ହେଲା, 8 3 11 ଯୁକ୍ତ 4 15। 5 1 6 ଯୁକ୍ତ 9 15। 6 ଯୁକ୍ତ 7 13 ଯୁକ୍ତ 2 15। କଣ ଦେଖିବା, କର୍ଣ୍ଣ 8 ଯୁକ୍ତ 5 13 ଯୁକ୍ତ 2 15। ଏମିତି ଦେଖିଲେ 4 ଯୁକ୍ତ 5 9 ଯୁକ୍ତ 6 15। ତେଣୁ ଇଏ ହେଇଗଲା ଗୋଟେ 3 ଗୁଣନ 3 କୁହୁକ ବର୍ଗ, ଯେଉଁଥିରେ କି ସମସ୍ତ ଧାଡ଼ି ଏବଂ ସମସ୍ତ ସ୍ତମ୍ଭ ଏବଂ ସମସ୍ତ କର୍ଣ୍ଣର ସଂଖ୍ୟାମାନଙ୍କର ସମଷ୍ଟି, ଯେଉଁ ବର୍ଗରେ ଯାହା ଯାହା ସଂଖ୍ୟା ସବୁ ଅଛନ୍ତି ସେମାନଙ୍କର ସମଷ୍ଟି ସମାନ ହେଲା। କେତେ ଆସିଲା ନା 15 ଆସିଲା। ଏଇ ଯେଉଁ 15 ଆସିଲା, ତାମାନେ 15 ହେଉଛି ଗୋଟେ ଗୋଲ୍ଡେନ୍ ନମ୍ବର ଏଇ କୁହୁକ ବର୍ଗ ପାଇଁକି। ସେଟା ଆମେ କେମିତି ପାଇଲେ ନା 3ର ସ୍କୋୟାର। ଏଇ 15 ପାଇବା ପାଇଁକି ବର୍ତ୍ତମାନ ଆମେ ଜାଣିଲେ ଯେ ଆମର ଏ କୁହୁକ ବର୍ଗ ସମସ୍ତ ଧାଡ଼ି, ସମସ୍ତ ସ୍ତମ୍ଭ ଏବଂ ସମସ୍ତ କର୍ଣ୍ଣର ସମଷ୍ଟି 15 ହେଇଛି। ତେଣୁ ଏଇ 15ଟା ହେଉଛି ଏଇ କୁହୁକ ବର୍ଗ ପାଇଁ ଗୋଲ୍ଡେନ୍ ନମ୍ବର। ଏ 15ଟା ଆମେ ଆଗରୁ ଜାଣିପାରିବା ଯେ କୁହୁକ ବର୍ଗର ଏଇ ଗୋଲ୍ଡେନ୍ ନମ୍ବରଟା କେତେ ବୋଲି। ତାକୁ କାଢ଼ିବା ପାଇଁ ଗୋଟେ ରୁଲ୍ ଅଛି। ଯଦି ଆପଣଙ୍କର କୁହୁକ ବର୍ଗର 3 କ୍ରସ୍ 3 ହେଇଥାଏ ବା 4 କ୍ରସ୍ 4 ହେଇଥାଏ ବା 5 କ୍ରସ୍ 5 ହେଇଥାଏ, ଯଦି 3 କ୍ରସ୍ 3 ତାହେଲେ ଆପଣ ନେଇଯାଆନ୍ତୁ n equal to 3। ତ ଏଇ ଯେଉଁ କୁହୁକ ବର୍ଗର ଯେଉଁ ଗୋଲ୍ଡେନ୍ ନମ୍ବରଟା କାଢ଼ିବାର ଫର୍ମୁଲା ହେଉଛି n into n square plus 1 by 2। ଆମେ ଏଠି ନେଇଥିଲେ 3 କ୍ରସ୍ 3 କୁହୁକ ବର୍ଗ, ତେଣୁ n ଜାଗାରେ 3 ପୁଟ୍ କରିଦେବା, ପାଇଯିବା 3 into 3 square plus 1 by 2। 3 into 3ର square ହେଲା 9 plus 1 by 2। 3 into 9 plus 1 10 by 2। 3 into 10 ହେଲା 30 by 2 15। ତେଣୁ ଇଏ ହେଲା 3 ଇଣ୍ଟୁ 3 କୁହୁକ ବର୍ଗର ପ୍ରତ୍ୟେକ ବର୍ଗରେ ରହୁଥିବା ସଂଖ୍ୟା ଗୁଡ଼ାକୁ ନିର୍ଣ୍ଣୟ କରିବାର ଉପାୟ ଏବଂ କେତେ ଆସିବ ତାର ଗୋଲ୍ଡେନ୍ ନମ୍ବର। ଆମେ ଯେଉଁ ରୁଲ୍ ଆପ୍ଲାଏ କଲେ, ଏହି ରୁଲ୍ରେ ଆମେ ସମସ୍ତ ଅଡ୍ ଅର୍ଥାତ୍ ଅଯୁଗ୍ମ କୁହୁକ ବର୍ଗ, ଅଯୁଗ୍ମ ସଂଖ୍ୟକ କୁହୁକ ବର୍ଗ ଆମେ ନିର୍ଣ୍ଣୟ କରିପାରିବା। ଅର୍ଥାତ୍ ଆମେ ଯଦି 5 ଇଣ୍ଟୁ 5 କୁହୁକ ବର୍ଗ ନିର୍ଣ୍ଣୟ କରିବା, 7 ଇଣ୍ଟୁ 7 କୁହୁକ ବର୍ଗ ନିର୍ଣ୍ଣୟ କରିବା କିମ୍ବା 9 ଇଣ୍ଟୁ 9 କୁହୁକ ବର୍ଗ ନିର୍ଣ୍ଣୟ କରିବା, ତେବେ ଏଇ ରୁଲ୍ ଅନୁସାରେ ଏଇ ପ୍ରଥମ ଧାଡ଼ିର ମଝିରୁ 1 ରଖିବା ଏବଂ ଏଇ ଡିରେକ୍ସନ ଯାଇ ସେ ବର୍ଗର ସମସ୍ତ ସଂଖ୍ୟାକୁ ଲେଖିବା। ଆଶା କରୁଛି ଆପଣମାନେ 5 ଇଣ୍ଟୁ 5, 7 ଇଣ୍ଟୁ 7 ଏବଂ 9 ଇଣ୍ଟୁ 9କୁ ଟ୍ରାଏ କରିବେ। ଆପଣ ପିଲାମାନେ ଏଇ 5 into 5, 7 into 7, 9 into 9 try କରନ୍ତୁ। ଆଶା କରୁଛି ଆପଣ ସବୁମାନେ ଏଇ ରୁଲ୍ସ ଦ୍ୱାରା ତାକୁ କମ୍ପ୍ଲିଟ୍ କରିପାରିବେ। ଯଦି କମ୍ପ୍ଲିଟ୍ ନ କରିପାରୁଛନ୍ତି ବା ଯଦି କରିପାରୁଛନ୍ତି ବା ଯଦି ଆମର ଏଇ ମେଥଡ଼ଟି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟସ୍ ବକ୍ସରେ ଲେଖନ୍ତୁ ଏବଂ ଏଇଟା ନିଶ୍ଚୟ ଭାବରେ ଆପଣ ପିଲାମାନଙ୍କୁ ବ୍ରେନ୍କୁ ଇମ୍ପ୍ରୁଭ୍ କରିବାରେ, ତାଙ୍କ ବ୍ରେନ୍କୁ ଟ୍ରେନ୍ କରିବାରେ, ଆଗକୁ ବଢ଼ିବାରେ ସାହାଯ୍ୟ କରିବ।